ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ବନ୍ୟା ଘେରରେ ଆଳି ଧୋୟାଞ୍ଚଳବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖରସ୍ରୋତା ଏବଂ ତାହାର ଶାଖା କାଣୀ ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟାଞ୍ଚଳ ଜଳମଗ୍ନ ହେବା ସହ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଆଳି ବ୍ଲକର ଏରଡଙ୍ଗ, ପାଳିମି, ଦେହସାହି, କେତୁଆପାଳ, ଗୋବିନ୍ଦପୁର, ଜୁଆଣିଆ, ପେତପଡ଼ା, ସହସିଦା, ଅରଗଳ ଓ ଡିମିରିପାଳ ଏହି 10ଟି ପଞ୍ଚାୟତର ଲୋକେ ବନ୍ୟା ପାଇଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଳି ଧୋୟାଞ୍ଚଳବାସୀଙ୍କ ମୁଖ୍ୟ ଗମନାଗମନ ରାସ୍ତାର ଡିମିରିପାଳ ନାରାୟଣପୁର ମଠ ନିକଟରେ 5 ଫୁଟର ଜଳ ପ୍ରବାହିତ ହେଉଥିବା ବେଳେ ପେତପଡ଼ା ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ସୁଅ ଚାଲୁଛି। ସେହିପରି ପାଳିମି, ଏରଡଙ୍ଗ, ନାଟରା, ମଦନଗିରି, ଖରଖରି, କେତୁଆପାଳ, ଗୋବିନ୍ଦପୁର, ସହସିଦା, ମଙ୍ଗରାଜପୁର ଆଦି ଗାଁର ଯିବା ଆସିବା ରାସ୍ତା ବନ୍ୟା ଜଳରେ ବୁଡ଼ି ସୁଅ ଚାଲୁଛି। ଡଙ୍ଗାର ସୁବିଧା ନଥିବାରୁ ଲୋକେ ଯାଆସ କରିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କେତୁଆପାଳ ପଞ୍ଚାୟତ, ଏରଡଙ୍ଗ ପଞ୍ଚାୟତ, ପାଳିମ ପଞ୍ଚାୟତ, ଇଏ ଆମର ତିନିଟା ଚାରିଟା ପଞ୍ଚାୟତ ପାଣି ଘେରରେ ଅଛି। ପ୍ରଶାସନ ତରଫରୁ ଆଜ୍ଞା କୌଣସି ଡଙ୍ଗାର ବ୍ୟବସ୍ଥା କିଛି ନାହିଁ। ଆଉ ହେକ୍ଟର ହେକ୍ଟର ଚାଷ ଜମି ଆଜ୍ଞା ନଷ୍ଟ ହେଇଗଲାଣି ପାଣି। ଏପଟରେ ଆପଣ ଦେଖନ୍ତୁ, ପାଣି ମାନେ ଅଧିକ ପାଣି ହେବାରୁ ଘର ଭିତରେ ସବୁ ବିଷଧର ସାପ ପଶୁଛନ୍ତି ବହୁତ ଲୋକ। ଏବେ ଗୋଟେ ଲୋକକୁ ସାପ କାମୁଡ଼ିଛି। ତାପରେ ଗୋଟେ ଡେଲିଭରି ପେସେଣ୍ଟ ଆସିଲା ବେଳକୁ ସେ ଆମ୍ବୁଲାନ୍ସ ଆଜ୍ଞା ସେପଟରେ ରହୁଛି, ଏପଟରୁ ଲୋକ ତାଙ୍କୁ ଟେକିକି ନେଉଛନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ପ୍ରଶାସନ ଯେତେ ଶୀଘ୍ର ଆ ପ୍ରତି ଧ୍ୟାନ ଦିଅନ୍ତୁ।
ଅପରପକ୍ଷେ ଉଭୟ ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଏଠାକାର ଲୋକମାନଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାର ଆଶଙ୍କା କରାଯାଉଛି। ପ୍ରଥମେ ମରୁଡ଼ି ଏବଂ ପରେ ଚାଷ କାମ ହେବାର ଅଳ୍ପ ଦିନ ମଧ୍ୟରେ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିବାରୁ ଚାଷୀମାନଙ୍କ ଭିତରେ ଭାଳେଣି ପଡ଼ିଯାଇଛି। ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ବିପନ୍ନମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଆଳିର ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯାଇଥିଲେ, ଏ ସମ୍ପର୍କରେ କହିବେ?
ଆମେ ଯାଇଥିଲୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ। ସେପଟର ଅଞ୍ଚଳ ଟୋଟାଲ ପାଣି ଘେରରେ। ଲଘୁଚାପ ବର୍ଷା ଏବଂ ରେଙ୍ଗାଲି ପାଣି ଛାଡ଼ିଥିବାରୁ ସମ୍ପୂର୍ଣ୍ଣ ଭାବେ ଚାଷ ଜମି କ୍ଷୟକ୍ଷତି ହେଇଛି। ତା ଛଡ଼ା 10 ପଞ୍ଚାୟତ ସହିତ ଆମ ଏପଟର ମଧ୍ୟ ଟୋଟାଲ ଆମ ଆଳି ବ୍ଲକର 34ଟା ପଞ୍ଚାୟତ କ୍ଷୟକ୍ଷତି ହେଇଛି।
ଆପଣ ଯେଉଁ ଅନୁଧ୍ୟାନ କଲେ, ଆପଣ ସେମାନଙ୍କୁ କ'ଣ କିପରି ସାହାଯ୍ୟ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଚାହୁଁଛୁ କି ସରକାର ଆପଣମାନଙ୍କ ମାଧ୍ୟମରେ ହିଁ ଆପଣ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆମ ଅଞ୍ଚଳର ସମସ୍ତ ଚାଷ ଜମି ପାଣିରେ ବୁଡ଼ି ରହିଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ସମସ୍ତ ଚାଷୀଙ୍କୁ କ୍ଷୟକ୍ଷତି ଦିଆଯାଉ। ସେ ଯେଉଁ ପରିମାଣରେ କରଜ ଦାମ କରି ଚାଷ କରିଥିଲେ, ସେ କିପରି ଉପକୃତ ହେବେ, ସେଥିପାଇଁ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ କି ସେମାନେ ସାହାଯ୍ୟ ସହଯୋଗ କରନ୍ତୁ।
ଆପଣ ଏ ସମ୍ପର୍କରେ ଆମର ବିଡ଼ିଓ ମହାଶୟଙ୍କ ସହିତ ଆଲୋଚନା କରିଥିଲେ?
ହଁ, କରିଛି ଏବଂ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି। ସେମାନେ ସେ ଅଞ୍ଚଳ ପରିଦର୍ଶନ କରିବେ ଆଉ ଥରେ, କଲା ପରେ ସେମାନେ ସରକାରଙ୍କ ପାଖରେ ରିପୋର୍ଟ ମଧ୍ୟ ରଖିବେ।
ଧନ୍ୟବାଦ।
ତେବେ ବନ୍ୟା ଯୋଗୁଁ ସାପର ଭୟ ଓ କୁମ୍ଭୀର ଆତଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।